ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ରହିଛି ବିଶେଷ ବଡ଼ ଖବର। ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ କରିନିଅନ୍ତୁ ଏହି କାମ, ନଚେତ୍ ଆପଣମାନେ ସହିବେ ବଡ଼ କ୍ଷତି। ଏନେଇ ସ୍ପଷ୍ଟ କରିଛି ଜନଧନ ଆକାଉଣ୍ଟଧାରୀଙ୍କୁ ବ୍ୟାଙ୍କ। ଯଦି ଆପଣମାନଙ୍କ ଜନଧନ ଆକାଉଣ୍ଟଟିଏ ରହିଛି, ତେବେ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ କ'ଣ ହେଇଛି ଏହି ବଡ଼ ଅପଡ଼େଟ୍ଟି। ତେବେ ସର୍ବପ୍ରଥମେ ଆପଣମାନେ ଏବେ ହିଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସହିତ ପ୍ରତିଦିନ ଯୋଡ଼ି ହୋଇ ରହିପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ରହିଛି ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏହି ବଡ଼ ଅପଡ଼େଟ୍ଟି। ଯଦି ଆପଣ ମଧ୍ୟ ଜନଧନ ଆକାଉଣ୍ଟଧାରୀ ଅଟନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଜନଧନ ଖାତାର ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକୁ ଅମାନ୍ୟ କଲେ ଆପଣ 1,30,000 ଟଙ୍କା କ୍ଷତି ସହିବେ। ବାସ୍ତବରେ ଆଧାର କାର୍ଡ଼କୁ ଜନଧନ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରଙ୍କର ସ୍ୱତନ୍ତ୍ର ଯୋଜନାର ଆକାଉଣ୍ଟଧାରୀ ଜନଧନ ଯୋଜନା ମଧ୍ୟ ଅନେକ ସୁବିଧା ସହିତ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ପାଇଥାନ୍ତି। କିନ୍ତୁ ଯଦି ଆପଣ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତି ନାହିଁ, ତେବେ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ତାହା ହେଉଛି, ଏହି କାରଣରୁ ଆପଣ 1 ଲକ୍ଷ ଟଙ୍କା ହରାଇବେ। ଏହା ବ୍ୟତୀତ ଆପଣ ଏହି ଆକାଉଣ୍ଟରେ ଏକ ଆକସ୍ମିକ ମୃତ୍ୟୁ ବୀମା କଭର ମଧ୍ୟ ପାଇପାରିବେ, ଯାହାକି ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ ହେଲେ ହିଁ ଉପଲବ୍ଧ ହେବ। ତେବେ ଆସନ୍ତୁ ଜାଣିନେବା ଜନଧନ ଆକାଉଣ୍ଟ ସହିତ ଆପଣମାନେ ଆଧାର କାର୍ଡ଼କୁ କେମିତି ଲିଙ୍କ କରିବେ। ଆପଣମାନେ ବ୍ୟାଙ୍କକୁ ପରିଦର୍ଶନ କରି ଆଧାର ସହିତ ଆକାଉଣ୍ଟକୁ ଲିଙ୍କ କରିପାରିବେ। ଏଥିପାଇଁ ଆପଣ ଆଧାର କାର୍ଡ଼ର ଏକ ଫଟୋ କପି ନିଅନ୍ତୁ। ଅନେକ ବ୍ୟାଙ୍କ ବର୍ତ୍ତମାନ ଆକାଉଣ୍ଟ ମାଧ୍ୟମରେ ଆଧାର ସହିତ ଆକାଉଣ୍ଟକୁ ଲିଙ୍କ କରୁଛନ୍ତି। ଆପଣମାନେ ଚାହିଁଲେ ବି ଏମିତି ଲିଙ୍କ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI ଗ୍ରାହକମାନେ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ ମେସେଜ ବକ୍ସକୁ ଯାଇ UIDAI space Aadhaar number space account number 567676କୁ ପଠାଇ ପାରିବେ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସଂଯୁକ୍ତ ହେବ। ମନେ ରଖନ୍ତୁ ଯେ ଯଦି ଆପଣମାନଙ୍କର ଆଧାର ଏବଂ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ମୋବାଇଲ ନମ୍ବର ଅଲଗା ଅଟେ, ତେବେ ଲିଙ୍କ ହୋଇପାରିବ ନାହିଁ। ଏହା ବ୍ୟତୀତ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ନିକଟତମ ଏଟିଏମ୍କୁ ଆଧାର ସହିତ ଲିଙ୍କ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭାବରେ ଜନଧନ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତେବେ ମନେ ରଖନ୍ତୁ ଯେ ଏହା ଆପଣମାନେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସାରି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏହି ବଡ଼ କ୍ଷତି ସହିବାକୁ ପଡ଼ିବ ନାହିଁ ଏବଂ ଆପଣମାନେ ଦୁର୍ଘଟଣା ସ୍ଥଳରେ 1,30,000 ଟଙ୍କାର କ୍ଷତିପୂରଣ ପାଇପାରିବେ। ନଚେତ୍ ଆପଣମାନେ ତାହା ମଧ୍ୟ ହରାଇ ବସିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖା ହେବା ଏମିତି ଏକ ନୂଆ ଭିଡ଼ିଓକୁ ନେଇ।